ବଢିଲା କମର୍ସିଆଲ ଗ୍ୟାସ ଦର। କମର୍ସିଆଲ ଗ୍ୟାସ ଦର ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି ପାଇଛି। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ଦିଲ୍ଲୀରେ 3071 ଟଙ୍କା। ପୂର୍ବରୁ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 2078 ଟଙ୍କା 50 ପଇସା ଥିଲା। ଫେବୃଆରୀ 28 ଆମେରିକା ଇରାନ ଯୁଦ୍ଧ ପରଠାରୁ ତିନି ଥର ଦର ବୃଦ୍ଧି ହୋଇଛି। ଘରେ ଏଲ୍ପିଜି ସିଲିଣ୍ଡର ଗ୍ୟାସ ଦର ଅପରିବର୍ତ୍ତିତ ରହିଛି। ତ ବଢ଼ିଛି କମର୍ସିଆଲ ଗ୍ୟାସ ଦର। କମର୍ସିଆଲ ଗ୍ୟାସ ଦର ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି ପାଇଛି। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ବର୍ତ୍ତମାନ ଦିଲ୍ଲୀରେ 3071 ଟଙ୍କା। ପୂର୍ବରୁ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 2078 ଟଙ୍କା 50 ପଇସା ରହିଥିଲା। ଫେବୃଆରୀ 28 ଆମେରିକା ଇରାନ ଯୁଦ୍ଧ ପରଠାରୁ ତିନି ଥର ଦର ବୃଦ୍ଧି ହୋଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ଗ୍ୟାସ ଦର ଅପରିବର୍ତ୍ତିତ ରହିଛି। ବଢିଲା କମର୍ସିଆଲ ଗ୍ୟାସ ଦର। କମର୍ସିଆଲ ଗ୍ୟାସ ଦର ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି ପାଇଛି। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ଦିଲ୍ଲୀରେ 3031 ଟଙ୍କା ହୋଇଛି। ପୂର୍ବରୁ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 2078 ଟଙ୍କା 50 ପଇସା ଥିଲା। ଫେବୃଆରୀ 28 ଆମେରିକା ଇରାନ ଯୁଦ୍ଧ ପରଠାରୁ ତିନି ଥର ଦର ବୃଦ୍ଧି ହୋଇଛି ଏବଂ ଘରୋଇ ଏଲ୍ପିଜି ସିଲିଣ୍ଡର ଗ୍ୟାସ ଦର ଅପରିବର୍ତ୍ତିତ ରହିଛି। ବଢିଲା କମର୍ସିଆଲ ଗ୍ୟାସ ଦର। କମର୍ସିଆଲ ଗ୍ୟାସ ଦର ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି ପାଇଛି। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ଦିଲ୍ଲୀରେ 3071 ଟଙ୍କା। ପୂର୍ବରୁ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 2078 ଟଙ୍କା 50 ପଇସା ଥିଲା। ଫେବୃଆରୀ 28 ଆମେରିକା ଇରାନ ଯୁଦ୍ଧ ପରଠାରୁ ତିନି ଥର ଦର ବୃଦ୍ଧି ହୋଇଛି। ଘରେ ଏଲ୍ପିଜି ସିଲିଣ୍ଡର ଗ୍ୟାସ ଦର ଅପରିବର୍ତ୍ତିତ ରହିଛି। ତ ବଢ଼ିଛି କମର୍ସିଆଲ ଗ୍ୟାସ ଦର। କମର୍ସିଆଲ ଗ୍ୟାସ ଦର ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି ପାଇଛି। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ବର୍ତ୍ତମାନ ଦିଲ୍ଲୀରେ 3071 ଟଙ୍କା। ପୂର୍ବରୁ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 2078 ଟଙ୍କା 50 ପଇସା ରହିଥିଲା। ଫେବୃଆରୀ 28 ଆମେରିକା ଇରାନ ଯୁଦ୍ଧ ପରଠାରୁ ତିନି ଥର ଦର ବୃଦ୍ଧି ହୋଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ଗ୍ୟାସ ଦର ଅପରିବର୍ତ୍ତିତ ରହିଛି। ବଢିଲା କମର୍ସିଆଲ ଗ୍ୟାସ ଦର। କମର୍ସିଆଲ ଗ୍ୟାସ ଦର ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି ପାଇଛି। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ଦିଲ୍ଲୀରେ 3031 ଟଙ୍କା ହୋଇଛି। ପୂର୍ବରୁ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 2078 ଟଙ୍କା 50 ପଇସା ଥିଲା। ଫେବୃଆରୀ 28 ଆମେରିକା ଇରାନ ଯୁଦ୍ଧ ପରଠାରୁ ତିନି ଥର ଦର ବୃଦ୍ଧି ହୋଇଛି ଏବଂ ଘରୋଇ ଏଲ୍ପିଜି ସିଲିଣ୍ଡର ଗ୍ୟାସ ଦର ଅପରିବର୍ତ୍ତିତ ରହିଛି।